ବାଲିପାଟଣା ବ୍ଲକ 11 ନମ୍ବର ୱାର୍ଡ 78 ପଞ୍ଚାୟତର ଗ୍ରାମ ଗିରିଙ୍ଗୋ ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଥିଲା ଯେ ବ୍ରଜବନ୍ଧୁ ଖୁଣ୍ଟିଆଙ୍କର ଫନିର ତାଣ୍ଡବରେ ତିନି ବଖରା ଘର ମାଟିରେ ଲୋଟି ପଡ଼ିଥିଲା। ଆଜକୁ ନେଇ 13 ମାସ ପୂରିଗଲାଣି। ଫନିର ଯିବାର ପରେ ଆହୁରି ଗୋଟେ ଅମ୍ଫାନ ବାତ୍ୟା ଆସିଥିଲା, କିନ୍ତୁ ବାଲିପାଟଣା ଆର୍ଆଇ ଓ ତହସିଲଦାର ଇନକ୍ୱାରି କରି ମଧ୍ୟ ନ କରିଲା ପରି ଚୁପଚାପ ରହିଛନ୍ତି। ଗରିବଙ୍କ ପାଇଁ ଏତେ ସୁବିଧା ଥାଇ ମଧ୍ୟ ବାଲିପାଟଣା ତହସିଲଦାରଙ୍କ ତରଫରୁ ଦେଖିବାକୁ ମିଳିନଥିଲା।
ମହାବାତ୍ୟା ଫନି ଯେଉଁ ଆସିଲା, ଆମର ସମ୍ପୂର୍ଣ୍ଣ ମୋର ଘର ଭାଙ୍ଗିଦେଲା। ଘର ଭାଙ୍ଗିଦେବା ପରେ ମୁଁ ଆଉ ରହିପାରୁନି। ମୁଁ ଯେ ଅନ୍ୟ ଘରେ ଭଡ଼ାରେ ଥିଲି। ଭଡ଼ାରେ କରୁଣା ହେବା ପରେ ମୁଁ ଯେଉଁ ମୂଲ ଲାଗି ଖାଉଥିଲି, ମୂଲ ବି ଆଉ ମିଳିଲାନି କି ସଂସ୍ଥା ବନ୍ଦ ହେଇଗଲା। ବନ୍ଦ ହେଇଯିବା ସତ୍ତ୍ୱେ ମୋତେ ଛାଡ଼ିଦେଲେ। ସେ ଘର ନ ଦେବାରୁ ମୋତେ ଘର ବାଲା ମୋତେ କହିଲା, ତମେ ଆଉ ଘର ଭଡ଼ା ଦେଇପାରୁନ, ତମେ ତମର ଅନ୍ୟ ବ୍ୟବସ୍ଥା କର। ମୁଁ ଆସି ଆମ ସ୍କୁଲ ଘରେ ରହିଛି। ବର୍ତ୍ତମାନ ବିଡ଼ିଓ ଯେଉଁମାନେ ଆସୁଛନ୍ତି, ମୁଁ କର୍ମଚାରୀ ଏଠି ଦେଖିକି ଇନକ୍ୱାରି କରିବା ପାଇଁ, ସିଏ ତାଙ୍କ ବାଟରେ ଯାଉଛନ୍ତି। କିନ୍ତୁ ସରପଞ୍ଚ, ୱାର୍ଡ଼ ମେମ୍ବର ତାଙ୍କୁ ଯେ ଆପ୍ଲିକେସନ ଦେଲି, ତହସିଲଦାର ବି ଆପ୍ଲିକେସନ ଦେଲି, ବହୁତ ଥର ବି ତାଙ୍କର ଅଭିଯୋଗ ପ୍ରକୋଷ୍ଠ ଅଛି ଯେ ବକ୍ସ ଅଛି, ମୁଁ ତା ଦେହରେ ପକେଇଛି, ତହସିଲରେ ପକେଇଛି, ସେମିତି ଅଭିଯୋଗ ପ୍ରକୋଷ୍ଠ ପକେଇଛି, ବ୍ଲକରେ ପକେଇଛି, ଡାଇରେକ୍ଟ ହାତରେ କଲେକ୍ଟରଙ୍କୁ ବି ଦେଇଛି। ମୋର ଗୁହାରି ଏମିତି ଆଜ୍ଞା ସାର୍ ଶୁଣନ୍ତୁ, ମୁଁ ପୁରା ଭାଙ୍ଗି ଯାଇଛି, ମୁଁ ବଡ଼ ଅସୁବିଧାରେ ରହୁଛି।
କିନ୍ତୁ ଆଜି ପର୍ଯ୍ୟନ୍ତ ନିଜର ଦୁଃଖକୁ ମୁଣ୍ଡରେ ନେଇ ବ୍ରଜବନ୍ଧୁ ଖୁଣ୍ଟିଆ ଏ ଦୁଆର ତା ଦୁଆର ହେଉଛନ୍ତି।
ଫନିରେ ଯୋଉ ଘର ଭାଙ୍ଗିଗଲା, ମୋତେ ଆସିଲେ ଆର୍ଆଇ ସବୁ ଆସିଲେ, ମୋତେ 3200 ଟଙ୍କା ଦେଲେ, ହେଲେ ଘର ମିଳିବ। କିନ୍ତୁ ଘରରେ କିଛି ନାହିଁ। ବ୍ଲକ ଗଲି, ବ୍ଲକରେ ମିଟିଂ ଚାଲିଥିଲା, ତଥାପି କହିଲି, ମୋଠୁ ନେଲେ କାଗଜ ପକେଇଲେ, କିଛି ସମସ୍ୟା ମୋର କିଛି ଦେଖିଲେନି କି ଜାଣିଲେନି କି ଆସିଲେନି। ମୁଁ ଆସିଲି ଏଠି ଅସୁବିଧାରେ ଯେଉଁ ଅଛି, କେହି ଜାଣି ନାହାନ୍ତି। ସମସ୍ତେ ଆସୁଛନ୍ତି, ୱାର୍ଡ଼ ମେମ୍ବର ଆଉଛି, ସରପଞ୍ଚ ଆଉଛି, ସବୁ ଦେଖୁଛନ୍ତି କିନ୍ତୁ ଯାଉଛନ୍ତି, କିଛି ମୋର ବୁଝିବାରେ ନାହିଁ।
ଗିରିଙ୍ଗୋର 11 ନମ୍ବର ୱାର୍ଡରେ ବ୍ରଜବନ୍ଧୁ ଖୁଣ୍ଟିଆଙ୍କର ଦୁଃଖ ଦୂର ହେଉନାହିଁ ଆଜି ପର୍ଯ୍ୟନ୍ତ। ପ୍ରଶାସନ ଆଗରେ ନିଜର ଦୁଃଖକୁ କହିଛନ୍ତି ଯେ ମୋର ଘର ତିନି ବଖରା ଚାଳ ଘର ଭାଙ୍ଗିଯିବା ପରେ ମୋର ପରିବାରକୁ ନେଇ ଲକଡାଉନ ସମୟରେ ପର ଘରେ ମୋର ଦିନ କଟୁଛି, କିନ୍ତୁ ମୋର ଦୁଃଖକୁ ସରପଞ୍ଚ ଓ ୱାର୍ଡ ମେମ୍ବରକୁ କହିଲେ ମଧ୍ୟ ଶୁଣାଯାଉନାହିଁ। ଏବେ ମୁଁ କିପରି ବଞ୍ଚିବି ବୋଲି ପ୍ରଶାସନ ଓ ସରକାରଙ୍କ ପାଖରେ କହୁଛି।
ମହାବାତ୍ୟା ଏବେ ବି ଯେଉଁ ଆସିଥିଲା, କେଉଁ ଟାଇପ୍ର କାହାର ସମସ୍ୟା ଲାଗି ରହିଥିଲା, କେମିତି ଘରର ସମସ୍ୟା ଥିଲା ବୋଲି ଆମେ ପରୀକ୍ଷାକୁ ଆସିଥିଲୁ। ତ ଆମେ ଦେଖିଲୁ ଯେ ଦେଖନ୍ତୁ, ଆଜିକି ଗୋଟେ ବର୍ଷ ନୁହଁ, 2 ବର୍ଷ ନୁହଁ, ଏମିତି କେତେ ଦିନ ବିତିଗଲାଣି। ସେ ସରପଞ୍ଚକୁ କହି ୱାର୍ଡ଼ ମେମ୍ବରକୁ ଜଣାଇବା ପରେ ବି ଆଜିକି ତାଙ୍କ ଘର ମିଳୁନାହିଁ। ତ ସେ ଦୁଃଖର ପ୍ରକାଶ କରିଥିଲେ ଯେ ଆମକୁ ଆମ କ୍ୟାମେରା ଆଗରେ ପ୍ରକାଶ କରିଥିଲେ ଯେ ନିଜ ପିଲା ଛୁଆଙ୍କୁ ନେଇ କେଉଁ ଟାଇପ୍ର ଚଳିବେ। ତ ଘର ଯେଉଁ ଫନି ବାତ୍ୟାରେ ଭାଙ୍ଗି ଯାଇଥିଲା, ଫନି ଭାଙ୍ଗିଗଲା ପରେ ସେ ଯାଇକି ଗୋଟେ ବାହାରେ ଘର ଭଡ଼ା କରି ନେଇ ରହୁଥିଲେ। କିନ୍ତୁ ରହିବା ସତ୍ତ୍ୱେ ତାଙ୍କର ଆଜି ଗୋଟେ ଏତେ ବଡ଼ ସମସ୍ୟା ଆସିଛି ଯେ ସେ ନିଜ ପେଟ ପୋଷିବା ଜାଗାରେ ମଣିଷ କିଏ ନିଜ ପେଟ ପୋଷିବା ପାଇଁ କିଏ ନିଜ ମୁଣ୍ଡ ଜଗିବା ପାଇଁକା ରହିବା ପାଇଁକା କେବଳ ଚେଷ୍ଟା କରନ୍ତି। କିନ୍ତୁ ଦେଖନ୍ତୁ, ଏ ଯେଉଁ ଲକଡାଉନ୍ ସମୟ ହେଲା, ଲକଡାଉନ୍ ସମୟରେ ସେ ଗୋଟେ ଘର ଭଡ଼ା କରି ରହୁଥିଲେ ଗୋଟେ ଜାଗାରେ, କିନ୍ତୁ ତାଙ୍କୁ ଆଜି ସେଠୁ ବି ବାହାର କରା ଦିଆଗଲା, କାହିଁକି ନା ତାଙ୍କର କାମ ନିଜ ପାଇଁକା ମିଳିଲା ନାହିଁ। ସେ ଏବେ କେଉଁ ସମସ୍ୟାରେ କେମିତି ରହିବେ ବୋଲି। ତାପରେ ବି ଆମେ ଦେଖନ୍ତୁ, ଏବେ ଯେଉଁ ବାତ୍ୟା ଯେଉଁ ଆସିଥିଲା, ସେ ବାତ୍ୟା ବେଳକୁ ଆମେ ଯେତେବେଳେ ଯାଇଥିଲୁ, ବୁଝୁଥିଲୁ, ସେ ବାତ୍ୟାରେ ସେ କ'ଣ କରିଥିଲେ ନା ତାଙ୍କର ସ୍କୁଲ ଘରେ ରହିଥିଲେ, କାହିଁକି ନା ତାଙ୍କ ସୁବିଧା ନଥିଲା, ତାଙ୍କ ଘର ସୁବିଧା ନଥିଲା। ୱାର୍ଡ଼ ମେମ୍ବର, ସରପଞ୍ଚ ଏମିତି ବୋଲି କଲେକ୍ଟରକୁ ଚିଠି କରିଥିଲେ, କିନ୍ତୁ ତାଙ୍କ କଲେକ୍ଟର ଚିଠି କରିବା ପରେ ବି ସେ ତାଙ୍କର ସମସ୍ୟା ଲାଗି ରହିଛି ଆଜି ପର୍ଯ୍ୟନ୍ତ ହେଲାଣି। ପ୍ରଶାସନ କ'ଣ କରାଯାଉଛି, କ'ଣ ଦେଖୁଛନ୍ତି ସରକାର, ଏଇଭଳିଆ ଲୋକଙ୍କୁ ଦେଖୁଛନ୍ତି କି ନା ନାହିଁ? ଆମେ ମଜେଶ କୁମାର ନାଥ, ବାଲିପାଟଣା।
ଯେ ମୋତେ ଘରଟିଏ ଦିଆଯାଉ, ନହେଲେ ଘର ବାବଦରେ ଟଙ୍କା ଦିଆଯାଉ ବୋଲି, ତାହେଲେ ମୁଁ ସରକାରକୁ ଧନ୍ୟବାଦ ଜଣାଇବି। ବ୍ରଜବନ୍ଧୁ ଖୁଣ୍ଟିଆ ଏହା କହିଛନ୍ତି। ବାଲିପାଟଣାରୁ ମୋଜେଶ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।